ତ ସାଙ୍ଗମାନେ, ଆଦିର ଆଜି ପ୍ରଥମ ସ୍କୁଲ। ସେ ଭାତ ନ ଖାଇଲେ ରହିପାରେନି। କହିଲା ଭାତ ଖାଇଯିବି। ନିଜେ ନିଜେ ଦେଖନ୍ତୁ କେମିତି ବାଢ଼ୁଛି।
ଟିକେ ବୁଡ଼େଇ ଦେଲୁ ଚଟୁଟା, ଟିକେ ବୁଡ଼େଇ ଦେ ଡେକ୍ଚିରେ। ଚଟୁଟା ବୁଡ଼େଇ ଦେ ଟିକେ ଡେକ୍ଚିରେ। ହଁ, ବାହାର କରିଦେ ସେଠୁ, ବାହାର କରିଦେ ଚଟୁ, ବାହାର କରିଦେ, ଖାଲି ଚଟୁ ବାହାର କରିଦେ। ଏଇ ଡେକ୍ଚି ଉପରେ ଥୋଇଦେ, ଏଇ ଡେକ୍ଚି ଉପରେ। ହଁ, ଏଇ ଡେକ୍ଚି ଉପରେ ଥୋଇଦେ। ହଁ। ହାରି ଭାତ ଆଣିକି ହାରି।
ତ ସାଙ୍ଗମାନେ ଦେଖନ୍ତୁ, ଆଦି ପୁରା ବାହାରିକି ରେଡ଼ି। ବେଲ୍ଟ ଦେଇନାହାନ୍ତି ସ୍କୁଲରେ। ବର୍ତ୍ତମାନ ପୁରା ଭଲସେ ରେଡ଼ି ହେଇଗଲା ଆଦି।
କିଏ ଆଗ ବୁଝିଲ ବାପା?
ତାକୁ ଭିତରେ ବସେଇଦେଲ।
ତ ସାଙ୍ଗମାନେ, ଆଦି ତ ସ୍କୁଲ ଯାଇସାରିଲା। ଏବେ ଘର କାମରେ ଲାଗିବା, ରୋଷେଇ କରିବା। ଆଳୁ, କଖାରୁ, ପୋଟଯାଇ ତରକାରୀ ଆଜି କରିବା। ଏଠି ଆମର ମସଲା କଷୁଛି। ମସଲା ଏବେ ପୁରା କଷି ହେଇଗଲାଣି। ଏବେ ପରିବା ସବୁକୁ ଦେଇଦେବା। ଏବେ ଆକୁ ଟିକେ ଭଲରେ କଷିବା। ଦେଖନ୍ତୁ ସାଙ୍ଗମାନେ, ଆମ ତରକାରୀ ଏବେ ରେଡ଼ି। ରୁଟିରେ, ପୁରୀରେ ଇଏ ସବୁଠୁ ବେଷ୍ଟ ତରକାରୀ। ବଢ଼ିଆ ବାସ୍ନା ବି ଆସୁଛି, ପୁରା ଗରମା ଗରମ ଅଛି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି ପବନ ହେଉଛି। ବଢ଼ିଆ ସୁନ୍ଦର ପବନ ଦେଉଛି ବାରିପଟେ। ମେଘ ଅଛି ବି ଆକାଶରେ। ଆମର ଟମାଟୋ ଗଛରେ ଟମାଟୋ ହେଇଛି, ସରି ଆସିଲାଣି ଏବେ। ଏଇଠି ଦେଖନ୍ତୁ, ବାଇଗଣ ବି ହେଇଛି, କଷି କଷି ହେଇଛି। ଶାଗ ହେଇଛି ବି ବାରିପଟେ। ସେପଟେ ଲଙ୍କା ହେଇଛି। ଇଏ ଦେଖନ୍ତୁ ସାଙ୍ଗମାନେ, ଶାଗ ହେଇଛି। ଏଠି ନାଲି ଖଡ଼ା ଶାଗ। କଖାରୁ ଫୁଲ ସେଇଠି ହେଇଛି, ଆଣିବା ଫୁଲ, କଖାରୁ ଫୁଲ ଦୁଇଟା। ବାଇଗଣ, ଇଏ ଧଳା ବାଇଗଣ ହେଇଛି। ଇଏ ଆମର ଭେଣ୍ଡି ହେଇଛି, ଦେଖନ୍ତୁ ସାଙ୍ଗମାନେ। ଇଏ ଆମର ଗୁଆଁର ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଆମ ବାରିପଟର କିଛି ଫ୍ରେଶ୍ ପରିବା, କଖାରୁ ଫୁଲ, ବାଇଗଣ, ଭେଣ୍ଡି, ଲଙ୍କା, ଗୁଆଁର ସବୁ। ତ ସାଙ୍ଗମାନେ, ଆଜି ଆମେ ପଣସ କଠା ଭଜା କରିବା। ଏଇଠି ମୁଁ ପଣସକୁ କାଟିକି ଏମିତି ସିଝେଇ ନେଇଛି, ଦେଖନ୍ତୁ। ଏପଟେ ଚାଉଳ ବତୁରେଇକି ବାଟି ଦେଇଛି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ରସୁଣ ଇତ୍ୟାଦି, ଜିରା ଇତ୍ୟାଦି ସବୁ ବାଟି ଦେଇଥିଲି। ଏବେ ଏହାକୁ ଗୋଳେଇ ଗୋଳେଇ ତେଲ ଦେଇ ଦେଇ ତାୱାରେ ମସମସ କରିକି ଭାଜିବା। ତ ସାଙ୍ଗମାନେ, ଦେଖନ୍ତୁ ଆମ ଭଜା କେତେ ନାଲି ଦେଖାଗଲାଣି। ଏଗୁଡ଼ା ଗରମ ଗରମ ଖାଇଲେ ପାଟିରୁ ଛାଡ଼େନି। ଆମ ଭଜା ପୁରା ହେଇଗଲାଣି, ଦେଖିପାରିବେ ସାଙ୍ଗମାନେ। ଫାଇନାଲି ଆମ କ'ଣ ପଣସ କଠା ଭଜା ରେଡ଼ି। ଆଦି ଆମର ସ୍କୁଲରୁ ପଳେଇ ଆସିଲା।
ଟାଟା କରିଦେ, ଟାଟା କରିଦେ।
ପାଡ଼ିକି ଛାଡ଼ିଦେବେ।
ହଁ, ଗଳି ଯା, ଗଳି ଯା ଭିତରେ ଟିକେ। ଆରି ଆରି। ହଁ।
କଟୁ ଶାଗ